ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଚଲନ୍ତି ଛକ ନିକଟରୁ 76 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ ଏବଂ କାର୍ ସହ ଜଣକୁ ଗିରଫ ମଧ୍ୟ କରାଯାଇଛି। ପେଟ୍ରୋଲିଂ କରୁଥିବା ବେଳେ ବାଲେଶ୍ୱର ପଟୁ ପଶ୍ଚିମବଙ୍ଗକୁ ଯାଉଥିବା ଏକ କାରକୁ ସନ୍ଦେହରେ ଅଟକାଇଥିଲା ଅବକାରୀ ବିଭାଗ। ଯାଞ୍ଚ କରିବାରୁ ସେଥିରୁ 76 କେଜି ଗଞ୍ଜେଇ ଜବତ କରିବା ସହ ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତିକୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମେ ବଡ଼ି ଭୋରୁ ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ ଆମର NH ଉପରେ, NH 16ରେ। ରାଜଘାଟ ଆଗକୁ ଟିକେ ଯେଉଁ ଚଲନ୍ତି ବାଇପାସ୍ ପାଖରେ ଗୋଟେ କାର ଦ୍ରୁତ ଗତିରେ ବାଲେଶ୍ୱର ଆଡ଼ୁ ପଶ୍ଚିମବଙ୍ଗ ଆଡ଼କୁ ଯାଉଥିଲା। ତ ଆମକୁ ଟିକେ ଡାଉଟ୍ ଲାଗିଲା, ଆମେ ତା ପଛରେ ପିଛା କଲୁ। କାରକୁ ଅଟକେଇକି ଆମେ ସର୍ଚ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିଲା 76 କିଲୋ ଖଣ୍ଡେ ଏବଂ ଗୋଟେ ଆସାମୀ ଥିଲା, ତାକୁ ଆମେ ଆରେଷ୍ଟ କରିଛୁ ଆଉ ଗୋଟେ ଗାଡ଼ି ସିଜ୍ କରିଛୁ, ଟାଟା ଇଣ୍ଡିଗୋ ECSଟା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.